ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ଆଜିର ପ୍ରଥମ ଅପଡେଟ୍ ରହିଛି Directorate of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ ଆସିଥିବା ଲେଟର। ଲେଟର ନମ୍ବର ରହିଛି 1289। ଡେଟେଡ଼ ରହିଛି 13/1/2021। ଲେଟରଟି କରାଯାଇଛି to the District Education Officer, Mayurbhanj. Subject ରହିଛି transfer of clerks or assistant working in DO, BO offices and government high schools. DO office, BO office ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ କାର୍ଯ୍ୟରତ କିରାଣୀମାନଙ୍କର ଟ୍ରାନ୍ସଫର ବିଷୟରେ ଲେଟରଟି କରାଯାଇଛି। Sir, in inviting a reference to your letter number 11765 dated 11/12/2020 on the subject noted above, I am directed to say that the Director Secondary Education Odisha has been pleased to approve the transfer of junior assistant or senior assistant or section officers as enclosed herewith at Annexure 1. You are requested to implement the order immediately under intimation to this directorate. ତ ଦେଖନ୍ତୁ, ରହିଛି ଲିଷ୍ଟ, ରହିଛି list of SO or senior assistant or junior assistant transferred under DO Mayurbhanj. Serial number, name of the SO or senior assistant or junior assistant of DO or BO office, designation, present place of posting, place to which transferred. ଇଏ ଲିଷ୍ଟ ରହିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଲିଷ୍ଟ ଦିଆଯାଇଛି। ଲିଷ୍ଟ ଟୋଟାଲ ସମୁଦାୟ 29 ଜଣଙ୍କୁ ଟ୍ରାନ୍ସଫର କରାଯାଇଛି। ତ ଇଏ ରହିଲା ଆମର ଲିଷ୍ଟଟି, ଯାହା ସେକେଣ୍ଡାରୀ ଏଜୁକେସନ୍ ତରଫରୁ ମୟୂରଭଞ୍ଜ ଡିଓଙ୍କୁ କରାଯାଇଥିଲା। ଅନ୍ୟ ଏକ ଅପଡେଟ୍ ରହିଛି ବ୍ଲକ ଶିକ୍ଷା କାର୍ଯ୍ୟାଳୟ, ବ୍ଲକ ଏଜୁକେସନ୍ ଅଫିସ୍, ତିଗିରିଆ। ତିଗିରିଆ ବ୍ଲକର ଲେଟରଟି ଆସିଛି। ଲେଟର ନମ୍ବର ରହିଛି 55, ଡେଟର ରହିଛି 12/1/2021। ଲେଟରଟି କରାଯାଇଛି to District Education Officer, Cuttack. Subject ରହିଛି request for approval of teachers adjusted in high schools. ତ ସବଜେକ୍ଟରେ ରହିଛି ଟିଚରମାନଙ୍କର, ଯେଉଁମାନଙ୍କୁ ହାଇସ୍କୁଲ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ କୁହାଯାଇଛି, ତାଙ୍କର ଆପ୍ରୁଭାଲ୍ ପାଇଁ ଲେଟରଟି କରାଯାଇଛି। ରେଫରେନ୍ସ ରହିଛି this office memo number 29, dated ରହିଛି 7/1/2021। Sir, in inviting a reference to the subject cited above, I am to say that the following teachers under elementary cadre are adjusted in different high schools under Tigiria block to take classes in class 10, 8/1/2021, which may kindly be approved. This is for favor of your kind information and necessary action. ତ 8/1/2021 ଠାରୁ ଏଲିମେଣ୍ଟାରୀ କ୍ୟାଡରରେ ଟିଚିଂ କରୁଥିବା ବା ଟିଚରମାନଙ୍କୁ ହାଇସ୍କୁଲକୁ ଟ୍ରାନ୍ସଫର ବା ଡେପୁଟେସନ୍ କରାଯାଇଛି, ତାହାର ଆପ୍ରୁଭାଲ୍ ପାଇଁ ଲେଟରଟି କରାଯାଇଛି। ଦେଖନ୍ତୁ, name, serial number, name of the teacher and designation, name of the present school, post, qualification, name of the schools where take class adjusted. ଟିଚରଙ୍କ ନାଁ ରହିଛି ଦିଲୀପ କୁମାର ବର୍ଦ୍ଧନ, assistant teacher, Suresh Chandra Rana, assistant teacher, Sanjeev Nilamani Raut, Biplobi Mallick, Prahlad Sahu, Jugal Kishore Mishra, Mayadhar Sahu, Gyanodaya Mishra, Santosh Kumar Beura, Prashant Kumar Maharana, Sushant Kumar Dalei ଏବଂ ନମିତା ତୋଷା। ଏଇ ଟିଚରମାନେ ବିଭିନ୍ନ ହାଇସ୍କୁଲକୁ ଟ୍ରାନ୍ସଫର ହିସାବରେ ଯାଇଛନ୍ତି ବା ଡେପୁଟେସନ୍ ଭାବେ ଯାଇଛନ୍ତି ସେଠାରେ କ୍ଲାସ୍ 10ର କ୍ଲାସ୍ ନେବା ପାଇଁ। ଅନ୍ୟ ଏକ ଅପଡେଟ୍ ରହିଛି, 31 ସୁଦ୍ଧା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନୂଆଦିଲ୍ଲୀ, କରୋନା ଯୋଗୁଁ ବନ୍ଦ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଚଳିତ ମାସ 31 ତାରିଖ ସୁଦ୍ଧା ଖୋଲିବା ପାଇଁ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଅତ୍ୟାବଶ୍ୟକ ସେବା ଯୋଗାଇ ଦେଉଥିବାରୁ ଏଗୁଡ଼ିକ ବନ୍ଦ ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ବିଜ୍ଞପ୍ତି ଜାରି କରିପାରିବ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ଓ ଶିଶୁଙ୍କୁ ପୁଷ୍ଟି ସାଧନ କରୁଥିବାରୁ କରୋନା ମହାମାରୀ ଆଳରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ନିର୍ଦ୍ଦେଶ କ୍ରମେ ଅଧିକ ସମୟ ବନ୍ଦ କରି ରଖାଯାଇପାରିବ ନାହିଁ, କାରଣ ଏହା ପରବର୍ତ୍ତୀ ପିଢ଼ିକୁ ଦୁର୍ବଳ କରିଦେବ। ତେବେ ଏଗୁଡ଼ିକୁ ଖୋଲିବା କ୍ଷେତ୍ରରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଆପତ୍ତି ନଥିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଖାଦ୍ୟ ବନ୍ଦ ଦ୍ୱାରା ମା ଓ ଶିଶୁଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେବ ବୋଲି ପୀଠ ଦର୍ଶାଇଛନ୍ତି। କରୋନା ସମୟରେ ରୋଜଗାର ହ୍ରାସ ପାଇବା ସହ ଖାଦ୍ୟ ସଙ୍କଟ ସୃଷ୍ଟି ସମୟରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର 2020 ନଭେମ୍ବର 25ର ନିର୍ଦ୍ଦେଶ କ୍ରମେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବନ୍ଦ କରାଯିବା ପ୍ରତିବାଦରେ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ ପରିପ୍ରେକ୍ଷୀରେ ପୀଠ ବୁଧବାର ଏହି ନିର୍ଦ୍ଦେଶ ଦେଇଛନ୍ତି। ପ୍ରମୁଖ ଅପଡେଟ୍ ରହିଛି, ମୋ ସ୍କୁଲ କ୍ରିୟାଶୀଳ ପାଇଁ ନୂଆ ଯୋଜନା। ଭଲ କାମ କରୁଥିବା ଶିକ୍ଷକଙ୍କୁ ପୁରସ୍କାର। 100 ସ୍କୁଲ ହେବ ପରିବର୍ତ୍ତନଶୀଳ ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ ମେଣ୍ଟରିଂ ବ୍ୟବସ୍ଥା। ଭୁବନେଶ୍ୱର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚାଲିଥିବା ମୋ ସ୍କୁଲ ଅଭିଯାନକୁ ଅଧିକ କ୍ରିୟାଶୀଳ କରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବରିଷ୍ଠ ପଦାଧିକାରୀଙ୍କୁ ନେଇ ହୋଇଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏଣିକି ପ୍ରତି ଜିଲ୍ଲାର 2ରୁ 3 ବିଦ୍ୟାଳୟକୁ ବିଭାଗ ପକ୍ଷରୁ ମନୋନୟନ କରାଯିବ। ମୋଟ 100 ବିଦ୍ୟାଳୟକୁ ଚିହ୍ନଟ କରି ତାକୁ ପରିବର୍ତ୍ତନଶୀଳ ଶିକ୍ଷାନୁଷ୍ଠାନ ଭାବେ ନିଆଯିବ। ମୋ ସ୍କୁଲ ଅର୍ଥରେ ଏହି 100 ସ୍କୁଲର ଶିକ୍ଷାର ମାନ ବୃଦ୍ଧି, ପରୀକ୍ଷାଫଳ ଉନ୍ନତ କରିବା ସହ ଭିତ୍ତିଭୂମିର ବିକାଶ, ସ୍ମାର୍ଟ କ୍ଲାସରୁମ୍ ଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ଛାତ୍ରଛାତ୍ରୀଙ୍କ ପ୍ରୋଫାଇଲ୍ ଡାଟା ସ୍କୁଲରେ ଡକୁମେଣ୍ଟେସନ୍ କରାଯିବ। ଛାତ୍ରଛାତ୍ରୀଙ୍କୁ ପୁରାତନ ବିଦ୍ୟାର୍ଥୀ ଚାହିଁଲେ ସହାୟତା ଦେବାକୁ ଆଗେଇ ଆସିବେ। ବିଦ୍ୟାର୍ଥୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବେ ପୁରାତନ ବିଦ୍ୟାର୍ଥୀ। ବିଧାୟକ, ମନ୍ତ୍ରୀ, ସାଂସଦ, ବିଭିନ୍ନ କ୍ଷେତ୍ର ଓ ସ୍ଥାନରେ କାର୍ଯ୍ୟରତ ପ୍ରଶାସକ, ସରକାରୀ ଅଧିକାରୀ, କର୍ମଚାରୀ ନିଜ ସ୍କୁଲ ଗସ୍ତରେ ଯାଇପାରିବେ। ଏହାକୁ ଛୁଟି ପରିବର୍ତ୍ତେ କାର୍ଯ୍ୟ ଦିବସ ବା ଟୁର୍ ଭାବେ ଗଣନା କରାଯିବ। ଅନ୍ୟପକ୍ଷରେ ପାଠ, ଚିତ୍ରାଙ୍କନ, ଖେଳ, ସଙ୍ଗୀତ ଭଳି ବିଭିନ୍ନ କ୍ଷେତ୍ରରେ ସଫଳ ଦୁଇ ବିଦ୍ୟାର୍ଥୀଙ୍କୁ ସବୁ ସ୍କୁଲରୁ ଚିହ୍ନଟ କରାଯିବ। ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବା ସହ ପିଲାଙ୍କର ରୁଚି ଥିବା କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ଯୋଡ଼ାଯିବ। ଉକ୍ତ ସଫଳ ବ୍ୟକ୍ତିଙ୍କଠାରୁ ଦୁଇ ବିଦ୍ୟାର୍ଥୀ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇବେ। ମୋ ସ୍କୁଲ ଅଭିଯାନରେ ଭଲ କାମ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବର୍ଷକୁ ଅନ୍ତତଃ ପକ୍ଷେ ଥରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ସମ୍ବର୍ଦ୍ଧିତ କରାଯିବ। ଆସନ୍ତା 14ରେ ମୁଖ୍ୟମନ୍ତ୍ରୀ ଅଭିଯାନରେ ଭଲ କାମ କରିଥିବା ବ୍ୟକ୍ତିଙ୍କୁ ଶୁଭେଚ୍ଛା ଜଣାଇବେ। ପ୍ରତିଦିନ ଅଭିଯାନର ସଫଳ ଯାତ୍ରା ସୋସିଆଲ ମିଡ଼ିଆରେ ଛଡ଼ାଯିବ। ଏହାଦ୍ୱାରା ଅନ୍ୟ ଛାତ୍ରଛାତ୍ରୀ ଅନୁପ୍ରାଣିତ ହେବେ। ମୁଖ୍ୟ ଅପଡେଟ୍ରେ ରହିଛି, ଜାଲ ପ୍ରମାଣପତ୍ର ଦେଇ ଚାକିରି, ଇସ୍ତଫା ଦେଲେ ତିନି ଶିକ୍ଷୟିତ୍ରୀ। ରେଢ଼ାଖୋଲ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ନକଲି ପ୍ରମାଣପତ୍ର ବଳରେ ସରକାରୀ ଚାକିରି ହାତେଇଥିବା ଧରାପଡ଼ିଛି। ଏହି ବର୍ଗର ତିନି ଜଣ ଶିକ୍ଷୟିତ୍ରୀ ଆସନ୍ନ ପୁଲିସ କାର୍ଯ୍ୟାନୁଷ୍ଠାନ ଭୟରେ ଚାକିରି ଛାଡ଼ି ଦେଇଛନ୍ତି। ସମ୍ବଲପୁର ଶିକ୍ଷା ଜିଲ୍ଲା ଅଧୀନରେ ଥିବା ତ୍ରିବଣପୁର ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ, ଗର୍ଗଡ଼ବାହାଲ ଉନ୍ନୀତ ପ୍ରାଥମିକ ସ୍କୁଲ ଓ ଖନ୍ଦାଢିପ ଉନ୍ନୀତ ପ୍ରାଥମିକ ସ୍କୁଲର ତିନି ଜଣ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି ପାଇଥିଲେ। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ କୌଣସି ସୂତ୍ରରୁ ଅଭିଯୋଗ ପାଇ ସେମାନେ ପ୍ରମାଣପତ୍ର ଯାଞ୍ଚ ଆରମ୍ଭ କରିଥିଲେ। ସେମାନେ ଚାକିରି ପାଇଁ ଆବେଦନ ଓ ଯୋଗଦାନ ବେଳେ ଦାଖଲ କରିଥିବା ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ସତ୍ୟତା ନେଇ ସନ୍ଦେହ ହେବାରୁ ସେମାନଙ୍କୁ ମୂଳ ପ୍ରମାଣପତ୍ର ସହିତ ହାଜର ହେବାକୁ କୁହାଯାଇଥିଲା। ଧରାପଡ଼ିବା ଓ ଫୌଜଦାରୀ ମାମଲା ରୁଜୁ ହେବା ଜାଣି ତ୍ରିବଣପୁର ଉନ୍ନୀତ ପ୍ରାଥମିକ ସ୍କୁଲର ରେଣୁଲତା ପ୍ରଧାନ, ଗରଗଡ଼ବାହାଲ ଉନ୍ନୀତ ପ୍ରାଇମେରୀ ସ୍କୁଲର ମୋନାଲିସା ଛନ୍ଦ ଓ ରେଢ଼ାଖୋଲ ସହର ଖନ୍ଦାଢିପ ଉନ୍ନୀତ ପ୍ରାଥମିକ ସ୍କୁଲର ମିନତୀବାଳା ମଲ୍ଲ ଆଜି ଚାକିରିରୁ ଇସ୍ତଫା ଦେଇଛନ୍ତି। ଆଜିର ଶେଷ ଅପଡେଟ୍ ରହିଛି Directorate of Higher Secondary Education ଓଡ଼ିଶାଙ୍କ ତରଫରୁ ଆସିଥିବା ଏକ ଲେଟର। ଲେଟର ନମ୍ବର ରହିଛି 805, ଡେଟେଡ଼ ରହିଛି 13/1/2021। ଲେଟରଟି କରିଛନ୍ତି ଡକ୍ଟର ଭାଗୀରଥି କାଣ୍ଡି, OAS 1 CB, Deputy Director 1। ଲେଟରଟି କରାଯାଇଛି to the principal, all government, non government, aided, block grant, unaided, self financing higher secondary schools, erstwhile junior colleges, Odisha. Subject ରହିଛି observation of common holiday in higher secondary schools for the period from 8/1/2021 to 28/4/2021। ତ 8/1/2021ରୁ 28/4/2021 ମଧ୍ୟରେ ଥିବା କମନ୍ ସାଧାରଣ ଛୁଟି ଦିବସ ଗୁଡ଼ିକୁ ପାଳନ କରିବା ପାଇଁ ଲେଟରଟି କରାଯାଇଛି, ଯାହା ହାୟର ସେକେଣ୍ଡାରୀ ସ୍କୁଲମାନଙ୍କ ପାଇଁ ପ୍ରଯୁଜ୍ୟ। Madam sir, inviting a reference to the subject cited above, I am directed to inform you to observe following holidays for the aforementioned period. ତ ଏଇଠି ରହିଛି ଆମର ଛୁଟି ଲିଷ୍ଟ ରହିଛି, serial number, occasion, date of celebration, day, number of holidays. Makar Sankranti or Pongal 14/1/2021 Wednesday, one day ରହିଛି। ରିପବ୍ଲିକ୍ ଡେ 26/1/2021 ଟ୍ୟୁଜଡେ। ଶ୍ରୀ ପଞ୍ଚମୀ 16/2/2021 ଟ୍ୟୁଜଡେ। ପଞ୍ଚାୟତରାଜ ଦିବସ 5/3/2021 ଶୁକ୍ରବାର। ମହାଶିବରାତ୍ରି 11/3/2021 ଗୁରୁବାର। ହୋଲି 29/3/2021 ସୋମବାର। ଉତ୍କଳ ଦିବସ 1/4/2021 ଗୁରୁବାର। ଗୁଡ୍ ଫ୍ରାଇଡେ 2/4/2021 ଶୁକ୍ରବାର। ମହାବିଷୁବ ସଂକ୍ରାନ୍ତି ଅର୍ ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ 14/4/2021 ବୁଧବାର ଏବଂ ଲାଷ୍ଟ ରହିଛି ଦଶମଟି ରହିଛି ଶ୍ରୀରାମ ନବମୀ 21/4/2021 ବୁଧବାର। ଟୋଟାଲ 10 ଦିନ ରହିଛି। Further, you are requested to follow the instruction scrupulously as communicated to you in Directorate Memo number 143 dated ରହିଛି 4/1/2021 for continuance of classes on all Sundays and not to avail any local or reserve holidays falling during this said period during any deviation to this effect shall be viewed seriously. Copy forwarded to PS to Principal Secretary, School and Mass Education Department for information of Principal Secretary. Copy forwarded to The Additional Secretary, School and Mass Education Department, Odisha, Bhubaneswar, for kind information with reference to government letter number 212 by SME dated 5/1/2021. Copy forwarded to the Secretary, Council of Higher Secondary Education, Odisha, Bhubaneswar, for information and necessary action.
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।